ମନି ମ୍ୟାନିଫେଷ୍ଟେସନ କରୁଛନ୍ତି, ଯଦି ଆପଣ କିଛି ରିଲେସନସିପକୁ ନେଇକି ଆପଣମାନେ କିଛି ମ୍ୟାନିଫେଷ୍ଟ କରୁଛନ୍ତି, ଖାଲି ଆଫର୍ମେସନ କରିଦେଲେ ହବନି। ଆଜି ଆମେ କଥା ହେବା, ଆପଣମାନେ ଯଦି କିଛି ମ୍ୟାନିଫେଷ୍ଟ କରୁଛନ୍ତି ଆପଣଙ୍କ ଲାଇଫରେ, ତାହେଲେ ଆପଣଙ୍କୁ ପ୍ରଥମେ ଆଫର୍ମେସନ କରିବାକୁ ପଡିବ। ତ ଆଜି ଆପଣଙ୍କୁ ମୁଁ କହିବି ଆଫର୍ମେସନ ଆପଣ କେମିତି କରିବେ। ଯେତେବେଳେ ଆପଣ ଏଇସବୁ ଆଫର୍ମେସନ କରିବେ, ମ୍ୟାନିଫେଷ୍ଟେସନରେ ଆପଣ ଫୋକସ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କେତୋଟି ଆଫର୍ମେସନ କହିବି। ସବୁ କେମିତି କରିବାର ଅଛି, କ'ଣ କହିବାର ଅଛି, ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ଏଇ ଆଫର୍ମେସନ ଗୁଡ଼ିକ ଯେତେବେଳେ ଆପଣ ସକାଳେ ହଉ କିମ୍ବା ରାତିରେ, ଯେତେବେଳେ ଆପଣ ରାତିରେ କରିବେ, ସେତେବେଳେ ତାର ପାୱାର ଅଧିକା ଥାଏ। ସେଇ ଆଫର୍ମେସନ ଗୁଡ଼ିକ ପାୱାରଫୁଲ ହେଇଯାଇଥାଏ ଆପଣ ରାତିରେ ଶୋଇବା ପୂର୍ବରୁ ଯେତେବେଳେ କରନ୍ତି। ଆପଣମାନଙ୍କୁ ଯେତେବେଳେ ସୁବିଧା ହବ, ଆପଣମାନେ କରିପାରିବେ, କିନ୍ତୁ ରାତିରେ ଟିକେ ଅଧିକା ପାୱାରଫୁଲ ହେଇଥାଏ। ଯେତେବେଳେ ଆପଣ ଶୋଇବା ପୂର୍ବରୁ ବେଡକୁ ଯିବେ, ବେଡକୁ ଗଲା ପରେ ଆପଣମାନେ ସ୍ଥିର ହେଇକି ବସିବେ। ଆପଣଙ୍କର ମାଇଣ୍ଡକୁ କାମ ରଖିବେ। ଆପଣ ଟିକେ ସ୍ଥିର ହେଇକି କିଛି ସମୟ ବସିବେ। ବସିକି ୟୁନିଭର୍ସକୁ କହିବେ, "ୟୁନିଭର୍ସ, ମୁଁ ସବୁବେଳେ ଶାନ୍ତ ଅଛି। ମୁଁ ମୋର ଭାବନାକୁ ସବୁବେଳେ କଣ୍ଟ୍ରୋଲରେ ରଖୁଛି। ମୁଁ ମୋର ଭାବନାକୁ ସବୁବେଳେ ନିୟନ୍ତ୍ରଣରେ ରଖୁଛି।" କାହିଁକି ନା ଆପଣମାନଙ୍କୁ ଯେତେବେଳେ ମ୍ୟାନିଫେଷ୍ଟେସନ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ପଡିବ। ଆମ ମାଇଣ୍ଡରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ନେଗେଟିଭ ଥିଙ୍କିଂ ଗୁଡା, ଆମେ ବହୁତ ଗୁଡ଼ିଏ ନେଗେଟିଭ ଜିନିଷ ଗୁଡା ଆମ ମାଇଣ୍ଡରେ ଭର୍ତ୍ତି ହେଇଯାଇଥାଏ। ତ ଆମେ ସବୁବେଳେ ପଜିଟିଭ ରହିପାରୁନୁ। ତ ସେଇଥିପାଇଁ ଏଇ ଆଫର୍ମେସନଟା ଆପଣଙ୍କୁ ନିହାତି ଦରକାର। ଯେତେବେଳେ ଆପଣମାନେ ଆଫର୍ମେସନ କରିବେ, ପ୍ରଥମେ କହିବେ, "ୟୁନିଭର୍ସ, ମୁଁ ସବୁବେଳେ ଶାନ୍ତ ଅଛି। ମୁଁ ମୋର ଭାବନାକୁ ନିୟନ୍ତ୍ରଣରେ ରଖୁଛି। ମୋ ମନ ସବୁବେଳେ ଶାନ୍ତ ଅଛି।" ଯଦି ଆପଣ ମନି ମ୍ୟାନିଫେଷ୍ଟେସନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଫର୍ମେସନ କରିବାକୁ ପଡିବ କି ଧନ ମୋ ପାଖକୁ ବହୁତ ସହଜରେ ଆସୁଛି। ଧନ, ପଇସା, ଯାହା ବି ଆପଣଙ୍କର କମ୍ଫର୍ଟେବଲ, ଆପଣ ଯୋଉଥିରେ କମ୍ଫର୍ଟେବଲ, ଆପଣ ସେମିତି କହିପାରିବେ। ପଇସା ମୋ ପାଖକୁ ବହୁତ ସହଜରେ ଆସୁଛି। ସେଇ ପଇସାକୁ ଗ୍ରହଣ କରିବା ପାଇଁ ମୁଁ ଯୋଗ୍ୟ। ପଇସା ମତେ ବହୁତ ଭଲ ପାଏ ଆଉ ମୁଁ ବି ପଇସାକୁ ବହୁତ ଭଲ ପାଏ। ଯଦି ଆପଣ କିଛି ଆପଣଙ୍କର ହେଲ୍ଥ ପାଇଁ ଆପଣମାନେ କିଛି ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣ କହିବେ କି ୟୁନିଭର୍ସ, ମୁଁ ସବୁବେଳେ ସୁସ୍ଥ ଅଛି। ମୋ ମନ, ମୋ ଶରୀର ସବୁବେଳେ ସୁସ୍ଥ ଅଛି। ମୁଁ ମୋ ଶରୀରକୁ ବହୁତ ଭଲ ପାଏ। ଯଦି ଆପଣ କିଛି ରିଲେସନସିପକୁ ନେଇକି ଆପଣମାନେ କିଛି ମ୍ୟାନିଫେଷ୍ଟ କରୁଛନ୍ତି, ତ ଆପଣମାନେ କହିବେ, ୟୁନିଭର୍ସ, ମୋ ରିଲେସନସିପରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମ ସମ୍ପର୍କରେ ବହୁତ ଭଲ ବୁଝାମଣା ଅଛି ଆଉ ଆମ ସମ୍ପର୍କରେ ପ୍ରଚୁର ମାତ୍ରାରେ ଭଲ ପାଇବା ଅଛି। ଏମିତି ଆପଣମାନଙ୍କୁ ଶୋଇବା ପୂର୍ବରୁ ଆଫର୍ମେସନ କରିବାକୁ ପଡିବ। ଯଦି ଆପଣମାନେ ସକାଳେ କରୁଛନ୍ତି, ତାହେଲେ ବି ଭଲ। ଆପଣମାନେ ରାତିରେ କରୁଛନ୍ତି, ତାହେଲେ ବି ଭଲ। ରାତିରେ କିନ୍ତୁ ଅଧିକା ପାୱାରଫୁଲ ହେଇଥାଏ। ଆପଣ ଶୋଇବା ପୂର୍ବରୁ ଫୋନ କିଛି ଦେଖିବେନି। ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ କରିବେ। ତାପରେ ଆଉ ଫୋନ କିଛି ଦେଖିବେନି, ଆଉ କିଛି ମାଇଣ୍ଡରେ ପୁରେଇବେନି, ଆଉ କିଛି ଭାବିବେନି। ଆପଣ ଏଇସବୁ ଫିଲ୍ କରିକି କହିବେ। ଯେତେବେଳେ ଏଇସବୁ ଫିଲ୍ କରିକି କହିବେ, ଆପଣମାନଙ୍କ ସହିତ ସେମିତି ହେଇଯିବ। ଆପଣମାନେ ଏଇ ଯୋଉ ଆଫର୍ମେସନ କରନ୍ତି, ପଇସା ମୋ ପାଖକୁ ବହୁତ ସହଜରେ ଆସୁଛି, ମୁଁ ପଇସାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ, ଏଇସବୁ ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ସତରେ ଆପଣଙ୍କ ଲାଇଫରେ ସେମିତି ହବ। ସତରେ ଆପଣଙ୍କ ସହିତ ଧୀରେ ଧୀରେ ସେମିତି ହେଇକି ଯିବ। ଆପଣମାନେ ସବୁବେଳେ ଯଦି ଆପଣମାନଙ୍କୁ ବେଶୀ ନାହିଁ, ଆପଣମାନଙ୍କୁ 21 ଡେଜ୍ କରିବାର ଅଛି। ଯେତେବେଳେ ଆପଣ ଏଇ ଆଫର୍ମେସନ କରୁଛନ୍ତି, ଆପଣମାନଙ୍କୁ କିଛି ବି ମ୍ୟାନିଫେଷ୍ଟେସନ କରିବାକୁ ହେଲେ ଆପଣମାନେ ସେଥିରେ ଫୋକସ କରିପାରିବେ। ସେଇଥିପାଇଁ ଆପଣଙ୍କୁ ଆଫର୍ମେସନଟା ଜରୁରୀ। ଯଦି ଆପଣ ଆଫର୍ମେସନ କରିବେନି, ତାହେଲେ ଆପଣଙ୍କ ମନଟା ଏପଟ ସେପଟ ହେଇଥାଏ। ଆପଣଙ୍କ ମାଇଣ୍ଡଟା ପଜିଟିଭ ରହିପାରିବନି। ଆପଣଙ୍କ ମାଇଣ୍ଡରେ ଅଟୋମେଟିକ ନେଗେଟିଭ ଜିନିଷ ଗୁଡା ଆପଣଙ୍କ ମାଇଣ୍ଡରେ ପଶି ଯାଇଥାଏ। ଯେତେବେଳେ ଆପଣ ଆଫର୍ମେସନ କରିବେ, ସେତେବେଳେ ଆପଣଙ୍କର ମାଇଣ୍ଡଟା ପୁରା ସ୍ଥିର ହେଇଯାଇଥାଏ। ଆପଣଙ୍କର ମନଟା ପୁରା ସ୍ଥିର ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇ ସବୁ ଆଫର୍ମେସନ କରିସାରିବା ପରେ ଆପଣମାନେ ଆପଣଙ୍କର ଦିନ ସାରା ଭିତରେ ଆପଣ କେମିତି ବ୍ୟବହାର କରୁଛନ୍ତି, ଆପଣ କେମିତି ରହୁଛନ୍ତି ଦିନ ସାରା ଭିତରେ, ଦିନ ସାରା ଭିତରେ କାହା ସହିତ କେମିତି କଥା ହଉଛନ୍ତି, ସେଇ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଆଫର୍ମେସନ କରିଦେଲେ ହବନି, ଏଇ ସବୁ ଉପରେ ଧ୍ୟାନ ଦେବାର ଅଛି। ଆପଣ ଦିନ ସାରା ଭିତରେ କଣ ଭାବୁଛନ୍ତି, କଣ ଦେଖୁଛନ୍ତି, କାହା ସହିତ ମିଶୁଛନ୍ତି, କାହା ସହିତ କେମିତି କଥାବାର୍ତ୍ତା ହଉଛନ୍ତି, ଏଇ ସବୁ ଆପଣଙ୍କୁ ନୋଟିସ କରିବାକୁ ପଡିବ। ଏଇ ସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ତାହେଲେ ଯାଇକି ଆପଣଙ୍କର ମ୍ୟାନିଫେଷ୍ଟେସନଟା ବହୁତ ଜଲ୍ଦି କାମ କରିବ। ଯଦି ଆଉ କୋଉ ବିଷୟରେ ଆପଣମାନେ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେ ଭିଡିଓଟି ଆଣିବି।